ନାଁଟା କ'ଣ?
ଜମଲତା ମଲ୍ଲିକ।
ଘର କେଉଁଠି?
ଭେଲଙ୍ଗ।
ଭେଲଙ୍ଗ। ଆଚ୍ଛା, ଆପଣଙ୍କ କେତେ ବର୍ଷ ହେଲା ମ୍ୟାରେଜ୍ ହେଲାଣି?
12 ବର୍ଷ ହେଇଗଲାଣି।
12 ବର୍ଷ ହେଲାଣି ମ୍ୟାରେଜ୍ ହେଲାଣି। ସେ 12 ବର୍ଷ ମ୍ୟାରେଜ୍ ପରେ ଆପଣଙ୍କର କିଛି ପିଲାପିଲି ହେଇନଥିଲା?
ନା।
କ'ଣ ପ୍ରୋବ୍ଲେମ୍ ଆକ୍ଚୁଆଲି ହେଇଥିଲା?
ଧାତୁ ପ୍ରୋବ୍ଲେମ୍ ରହିଥିଲା।
ଆଚ୍ଛା, ଆଉ ତ 12 ବର୍ଷ ବାହାଘର ପରେ ଆପଣ କେଉଁ କେଉଁ ଜାଗା ଆପଣ ଦେଖେଇଥିଲେ ଏଇ ପ୍ରୋବ୍ଲେମକୁ ନେଇକି?
ଆମେ ସବୁ ମେଡ଼ିକାଲ ଦେଖାଇଥିଲା।
ସବୁ ମେଡ଼ିକାଲରେ ଦେଖେଇଥିଲେ। ପାଖାପାଖି କେତେ ଟଙ୍କା ଖର୍ଚ୍ଚ କରିଛନ୍ତି?
ଲକ୍ଷେ 2 ଲକ୍ଷ ଖର୍ଚ୍ଚ ହେଇଛି।
ଲକ୍ଷେ 2 ଲକ୍ଷ ଖର୍ଚ୍ଚ କଲା ପରେ ବି କୌଣସି ସଲ୍ୟୁସନ୍ ଆପଣଙ୍କର ହେଇନଥିଲା? ଆଚ୍ଛା, ଡକ୍ଟର ଆପଣଙ୍କୁ କିଛି କୌଣସି କ'ଣ ପାଇଁ ପ୍ରୋବ୍ଲେମ୍, କେଉଁ ପ୍ରୋବ୍ଲେମ୍ ଯୋଗୁଁ ଏଇ ପ୍ରୋବ୍ଲେମ୍ ହେଇଛି ଦେଖ, ଯାହାଫଳରେ ଆପଣ ପିଲା ହେଇପାରୁନଥିଲା, ସେମିତି କିଛି ବି ରେଜଲ୍ଟ କହୁନଥିଲେ?
କିଛି କହିଲେନି ଆଉ।
ଆଚ୍ଛା, ତାହେଲେ ଆପଣଙ୍କର ଯେଉଁ କେତେ ଦିନ ହେଲାଣି ଆପଣ ମା ହେଲେଣି?
4 ଦିନ ହେଇଗଲାଣି।
4 ଦିନ ହେଲାଣି। ଆଚ୍ଛା, କ'ଣ ଖାଇବା ପରେ ଆପଣଙ୍କର 12 ବର୍ଷ ପରେ ଏଇ ପିଲାଟା ହେଇଛି? କ'ଣ ସଲ୍ୟୁସନ୍ କ'ଣ ଆପଣ କଲେ, କ'ଣ ଖାଇଲେ ଆପଣ?
ବ୍ୟବହାର କଲି ଔଷଧ।
ଆଚ୍ଛା, ଏଇ ନରିଶର ନୁନି ଖାଇବା ପରେ, କୋକମ ନୁନି ଖାଇଲା ପରେ ଆପଣ ଅଛି ପିଲା ରହିଲା?
ରହିଲା।
ଆଚ୍ଛା, କେତେ ଦିନ ଆପଣ ଖାଇଲେ?
3 ମାସ ଆଉ।
3 ମାସ ଖାଇଲା ପରେ ଆପଣଙ୍କର, 3 ମାସ ଖାଇଲା ପରେ ଆପଣଙ୍କର ପିଲା ରହିଲା। ଆଚ୍ଛା, ନରିଶ ନୁନି ଖାଇଲେ ନା ତା ସହିତ ଆଉ କିଛି ଖାଇଲେ?
ମାନେ ଦୁଇଟା ଖାଇବା ହେଲା।
ଆଉ କ'ଣ ଖାଇଲେ ଆପଣ? ଆଚ୍ଛା, ତା ସହିତ ଏଇଟା ବି ଖାଇଲେ, ନରିଶ ନୁନି ୱିଥ୍ ପ୍ରୋଟିନ୍ ଖାଇଲେ। ଏଇଟା ଖାଇଲା ପରେ ଆପଣଙ୍କର ପିଲା ରହିଲା?
ପିଲା ରହିଲା।
ଆଚ୍ଛା, ତାହେଲେ ଆପଣ ପିଲା ଭଲରେ ନର୍ମାଲରେ ଜନ୍ମ ହେଇଛନ୍ତି? ନର୍ମାଲରେ। କେଉଁ ହସ୍ପିଟାଲରେ ଆପଣ ପିଲା ଜନ୍ମ ହେଲା?
ବଡ଼ ମେଡ଼ିକାଲ।
ବଡ଼ ମେଡ଼ିକାଲରେ। କିଛି ପ୍ରୋବ୍ଲେମ୍ ନାହିଁ, ଆଉ ଠିକ୍ ଠାକ୍ରେ ପିଲା ଜନ୍ମ ହେଲା। ଯାହା ହଉ, ବହୁତ ମାନେ ଭାଗ୍ୟବାନ ଆପଣ ଯେ 12 ବର୍ଷ ବାହାଘର ପରେ ଆପଣଙ୍କର ପିଲା ହେଇପାରୁନଥିଲା, ବଟ୍ ଆଜି 12 ବର୍ଷ ପରେ ଆଜି ଆପଣଙ୍କ କୋଳକୁ ଗୋଟେ ପିଲା ଆସିଛି। ଏଇଟା ଆପଣ ବହୁତ ଭାଗ୍ୟବାନ। ପୁଣି ଗୋଟେ ପୁଅ ଛୁଆଟେ ଆପଣଙ୍କର ଜନ୍ମ ହେଇଛି ଆଉ ଆପଣ ତ ବହୁତ ଖୁସି ଲାଗୁଛନ୍ତି। ଆଣ୍ଡ ଭଗବାନ କରନ୍ତୁ ଆପଣଙ୍କର ଏଇ ନରିଶ ନୋନି ଆଣ୍ଡ ପ୍ରୋଟିନ୍ ଖାଇବା ଦ୍ୱାରା ଏଇ ପୁଅ ହେଇଛି, ତ ସେଇ ନରିଶ ନୋନି ଆଣ୍ଡ ପ୍ରୋଟିନ୍କୁ thank you ଜଣାନ୍ତୁ। ଦେନ୍ ଆପଣଙ୍କ ପୁଅ ଦୁନିଆକୁ ଗୋଟେ ଆସିଲା, ଗୋଟେ ନାଁ କରୁ ଦୁନିଆରେ, ଗୋଟେ ଭଲ ମାନେ ଭଲ ମଣିଷ ହେଇକି ନାଁ କରୁ, ସମାଜର ସେବା କରୁ। ଆଣ୍ଡ ଏଇଭଳି ଯେଉଁ ଆପଣ ଗୋଟେ ଜିନିଷ ମୁଁ କହିବି ଯେ ଆଜି ଆପଣ ତ ବହୁତ ଖୁସି ଅଛନ୍ତି, ବଟ୍ ଏଇ ଜିନିଷଟାକୁ କେବେ ଭୁଲିବେନି ଯେ ଆପଣ ଆଜି ନରିଶ ନୋନି ଖାଇବା ପରେ ଆପଣଙ୍କ କୋଳକୁ ଗୋଟେ ପିଲା ଆସିଛି। ଆଉ ଏଇ ଆୱାରନେସ୍ଟା ଆପଣଙ୍କ ଭଳି ବହୁତ ସ୍ତ୍ରୀ ଲୋକ ଏଇଭଳି ଗାଁ, ଏଇଭଳି ମାନେ ପଡ଼ୋଶୀରେ ଅଛନ୍ତି, ଯିଏକି ତାଙ୍କର ଏଇଭଳି ମାନେ ପ୍ରୋବ୍ଲେମ୍ ଅଛି, ଯିଏକି ସଲ୍ୟୁସନ୍ ହେଇପାରୁନି ଆଉ ସେମାନେ ତାଙ୍କ କୋଳକୁ ଗୋଟେ ପିଲା ଆସିପାରୁନି। ବଟ୍ ଆପଣ କ'ଣ କରିବେ ସେ ଜାଗାରେ? ଆପଣ ସେଇଭଳି ସ୍ତ୍ରୀ ଲୋକମାନଙ୍କୁ ଗୋଟେ ଆୱାରନେସ୍ ଦେବେ ଯେ ମୁଁ ଏଇ ଜାଗାରେ ଯାଇକି ଖାଇଲି, ମୋର ଗୋଟେ ପିଲା ବି ହେଇପାରିଲା। ଆଣ୍ଡ ଆପଣଙ୍କ ମାନେ ବି ଖାଆନ୍ତୁ, ଆପଣଙ୍କର ପିଲା ବି ହେଇପାରିବ। ଏଇ ଆୱାରନେସ୍ଟା ଦିଅନ୍ତୁ। ଆଉ thank you ଆପଣଙ୍କୁ, ମାନେ କଂଗ୍ରାଚୁଲେସନ୍ ଆପଣଙ୍କୁ ଯେ ଯାହା ହଉ ଏଇ ପ୍ରଡ଼କ୍ଟ ୟୁଜ୍ କରିକି ଆପଣ ଗୋଟେ କୋଳକୁ ପିଲା ଆସିପାରିଲା। ଏଇଟା ଭଗବାନଙ୍କର ଆଶୀର୍ବାଦ। ଆଣ୍ଡ ଆପଣଙ୍କ ପୁଅ ଦୁନିଆକୁ ଆସୁ ଆଣ୍ଡ ଭଲରେ ରହୁ। କଂଗ୍ରାଚୁଲେସନ୍।